ପ୍ରକାଶ ପାଇନି ନିର୍ବାଚନୀ ଫଳାଫଳ, କିନ୍ତୁ ମଇଦାନକୁ ଓହ୍ଲାଇଥିବା ଓମାର ଅବଦୁଲ୍ଲାଙ୍କ ବିଜୟ ଦାବି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ହୋଇଛି ପ୍ରଥମ ବିଧାନସଭା ନିର୍ବାଚନ। ଏହି କେନ୍ଦ୍ରଶାସିତ ପ୍ରଦେଶରେ 10 ବର୍ଷ ପରେ ଅନୁଷ୍ଠିତ ହେଉଥିବା 90ଟି ସିଟ୍ରେ ମଇଦାନକୁ ଓହ୍ଲାଇଛନ୍ତି ଓମର ଅବଦୁଲ୍ଲା, ରବୀନ୍ଦ୍ର ସାଇନି, ଇଲ୍ତିଜା ମୁଫ୍ତି, ଯିଏ ଆଗରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓମାର ଅବଦୁଲ୍ଲା ଗାନ୍ଦରବଲ ଏବଂ ବଡଗାମରୁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଦୁଇଟି ଯାକ ଆସନରୁ ହିଁ ସେ ଆଗରେ ରହିଛନ୍ତି। ଗାନ୍ଦରବଲ ହେଉଛି ନ୍ୟାସନାଲ କନଫରେନ୍ସର ଗଡ଼। ଏଠାରେ ଅବଦୁଲ୍ଲା ପରିବାରର ତିନି ପିଢ଼ିଙ୍କୁ ଲୋକମାନେ ନିର୍ବାଚିତ କରି ଆସୁଛନ୍ତି। ଚଳିତ ନିର୍ବାଚନରେ ବି ଏଠାରୁ ଓମାର ଅବଦୁଲ୍ଲା ଆଗରେ ଅଛନ୍ତି ଏବଂ ନିଜ ବିଜୟକୁ ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ତେବେ ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନ୍ସିପିର ସଭାପତି ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା ନୌସୋରାରୁ ରବୀନ୍ଦ୍ର ରାଇନା ଆଗରେ ଅଛନ୍ତି। ସେହିପରି ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ମେଣ୍ଟ 31 ସିଟ୍ରେ ଆଗରେ ଅଛନ୍ତି ଏବଂ ସେହିପରି ବିଜେପି 25 ସିଟ୍ରେ ଆଗରେ ଅଛି। ତେବେ ଓମାର ଅବଦୁଲ୍ଲା କହିଛନ୍ତି ଯେ ଆଜି ମଧ୍ୟାହ୍ନ ସୁଦ୍ଧା ବହୁମତ ସ୍ପଷ୍ଟ ହୋଇଯିବ। ଭୋଟ ଗଣତିରେ ଟ୍ୟାମ୍ପରିଂ ହେବା ଉଚିତ ନୁହଁ। ଜନାଦେଶ ବିଜେପି ବିରୋଧରେ ଆସିଲେ ଦଳ ଏହାକୁ ସ୍ୱୀକାର କରିବା ଆବଶ୍ୟକ। ନିର୍ବାଚନରେ ବିଜୟ ହାସଲ ନିମନ୍ତେ ଆମେ କଠିନ ପରିଶ୍ରମ କରିଛୁ ଓ ଏଥିରେ ସଫଳ ହେବୁ ବୋଲି ଆଶାବାଦୀ ଥିବା କହିଛନ୍ତି ଓମାର।
जो जम्मू कश्मीर के वोटरों ने फैसला किया है, आज दोपहर तक सारा पता चल जाएगा।
कितनी उम्मीद रखेंगे कि एक ट्रांसपेरेंसी होगी? एक
नहीं, ट्रांसपेरेंसी तो होनी चाहिए। ट्रांसपेरेंसी की हम उम्मीद क्यों ना रखें? जमहूरियत में बिना ट्रांसपेरेंसी के क्या फ़ायदा? जो भी होगा वो ट्रांसपेरेंट तरीके से होना चाहिए और लोगों का जो मैंडेट है उसके साथ छेड़छाड़ होनी नहीं चाहिए। अगर लोगों का मैंडेट बीजेपी के खिलाफ निकला तो बीजेपी को फिर इसमें कोई जुगाड़ और वो इस तरह की हरकतें करनी नहीं चाहिए। राजभवन को और मरकज़ की हुकूमत को जिस तरह हम लोगों का फैसला तस्लीम करते हैं, पार्लियामेंट में तस्लीम किया, आज जो भी लोगों का फैसला होगा, हमारे हुक्मरान जो हैं उस फैसले को तस्लीम करें, वही है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।